ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 1। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସେଇ ବାକ୍ୟ ଆମେ ବର୍ତ୍ତମାନ ଶୁଣିବା। ଜୟ ଯୀଶୁ।
ନିୟମାବୃତ୍ତି ଅଧ୍ୟାୟ 16। ପାସ୍କା ତଥା ତାଡ଼ିରହିତ ରୁଟିର ଉତ୍ସବ। ଆବୀବ ମାସ 9 ମାସକୁ ପଳାୟନ କରିବା ଓ ପ୍ରଭୁ ତୁମ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ପାସ୍କା ଉତ୍ସବ ପାଳନ କରିବ। କାରଣ ଆବୀବ ମାସରେ ପ୍ରଭୁ ତୁମ ଈଶ୍ୱର ରାତ୍ରି କାଳରେ ତୁମକୁ ଇଜିପ୍ଟରୁ ବହିର୍ଗତ କରାଇଥିଲେ। ସୁନାମର ଅଧିବାସାର୍ଥେ ପ୍ରଭୁ ତୁମ ଈଶ୍ୱରଙ୍କ ଦ୍ୱାରା ମନୋନୀତ ସ୍ଥାନରେ ମେଷ ତଥା ଗୋପଲ ମଧ୍ୟରୁ କିଛି ଜନ୍ତୁକୁ ତାହାଙ୍କ ଉଦ୍ଦେଶ୍ୟରେ ପାସ୍କା ବଳି ରୂପେ ଉତ୍ସର୍ଗ କରିବ। ତାହା ସହ ଖମୀର ମିଶ୍ରିତ ରୁଟି ଭକ୍ଷଣ କରିପାରିବ ନାହିଁ। 7 ଦିନ ବ୍ୟାପୀ ଯାତନାର ରୁଟି ତୁଲ୍ୟ ତାଡ଼ି ରହିତ ରୁଟିକୁ ଆହାର କରିବ। ତୁମେ ଇଜିପ୍ଟରୁ ବହିର୍ଗତ ସେହି ଦିବସ ସମ୍ପର୍କରେ ସ୍ମରଣ କରିବା ପାଇଁ ଏହା ଏକ ଉଦ୍ଦିଷ୍ଟ ଅଟେ। କାରଣ ତ୍ୱରିତ ହୋଇ ତୁମେ ଇଜିପ୍ଟରୁ ବାହାରି ଆସିଥିଲ। 7 ଦିନ ବ୍ୟାପୀ ତୁମ ସୀମା ସରହଦ ମଧ୍ୟରେ ଖମୀର ସଦୃଶ୍ୟମାନ ଓ ଦୃଶ୍ୟମାନ ହେବ ନାହିଁ। ପ୍ରଥମ ଦିବସର ସାୟଂକାଳରେ ଉତ୍ସର୍ଗିତ ବଳି ମାଂସର କିଛି ଅଂଶ ସୁଦ୍ଧା ପ୍ରତ୍ୟୁଷ ପର୍ଯ୍ୟନ୍ତ ଅବଶିଷ୍ଟ ହୋଇ ରହିବ ନାହିଁ। ପ୍ରଭୁ ତୁମ ଈଶ୍ୱର ତୁମକୁ ପ୍ରଦାନ କରୁଥିବା ନଗରୀ ସମୂହ ମଧ୍ୟରୁ ଯେକୌଣସି ଗୋଟିଏ ନଗରୀରେ ତୁମେ ପାସ୍କା ବଳି ଉତ୍ସର୍ଗ କରିପାରିବ ନାହିଁ। ବରଂ ପ୍ରଭୁ ତୁମ ଈଶ୍ୱର ସ୍ୱନାମର ଅଧିବାସାର୍ଥେ ମନୋନୀତ ସେହି ନଗରୀର ସୂର୍ଯ୍ୟାସ୍ତ ସମୟରେ, ଅର୍ଥାତ୍ ତୁମ୍ଭେମାନେ ଇଜିପ୍ଟରୁ ବହିର୍ଗତ ହେଲା ସମୟରେ ପାସ୍କା ବଳି ଉତ୍ସର୍ଗ କରିବ। ପ୍ରଭୁ ତୁମ ଈଶ୍ୱରଙ୍କ ଦ୍ୱାରା ମନୋନୀତ ସେହି ସ୍ଥାନରେ ତାକୁ ପାକ କରି ଭକ୍ଷଣ କଲା ପରେ ପ୍ରତ୍ୟୁଷରେ ତୁମ୍ଭେମାନେ ନିଜ ନିଜ ତମ୍ବୁ ମଧ୍ୟକୁ ପ୍ରତ୍ୟାବର୍ତ୍ତନ କରିବ। 6 ଦିନ ବ୍ୟାପୀ ତାଡ଼ି ରହିତ ରୁଟି ଭକ୍ଷଣ କରିବ। ସପ୍ତମ ଦିବସରେ ତୁମ୍ଭେମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ମହା ଆଡ଼ମ୍ବରପୂର୍ଣ୍ଣ ଏକ ସମ୍ମିଳନୀ ଅନୁଷ୍ଠିତ କରିବ। ସେହି ଦିନ କର୍ମରତ ହେବ ନାହିଁ। ସପ୍ତାହର ସମୂହର ଉତ୍ସବ। 7 ସପ୍ତାହ ଗଣନା କର। ଫସଲ ଅମଳ କରିବାର ଅଦ୍ୟାନି ଦିନଠାରୁ ତୁମେ ସେ ସମସ୍ତକୁ ଗଣନା କରିବା ପାଇଁ ଆରମ୍ଭ କରିବ। ତତ୍ପରେ ପ୍ରଭୁ ତୁମ ଈଶ୍ୱର ପ୍ରଦତ୍ତ ଅନୁଗ୍ରହ ଅନୁସାରେ ସ୍ୱେଚ୍ଛାମୂଳକ ନୈବେଦ୍ୟ ଉତ୍ସର୍ଗ କରି ପ୍ରଭୁ ତୁମ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସପ୍ତାହ ସମୂହର ଉତ୍ସବ ପାଳନ କରିବ। ସୁନାମର ଅଧିବାସ ପାଇଁ ପ୍ରଭୁ ତୁମ ଈଶ୍ୱରଙ୍କ ଦ୍ୱାରା ମନୋନୀତ ସେହି ସ୍ଥାନରେ ତୁମେ, ତୁମ ପୁତ୍ରକନ୍ୟା, ଦାସ ଦାସୀ, ତୁମ ନଗରବାସୀ, ଲେବୀୟଗଣ ଓ ତୁମ ମଧ୍ୟବାସୀ, ବିଦେଶୀ ତଥା ବିଧବା ତାହାଙ୍କ ସନ୍ନିଧାନରେ ଆନନ୍ଦିତ ହେବେ। ତୁମେ ମଧ୍ୟ ଏକଦା ଇଜିପ୍ଟରେ ଦାସ ଥିଲ ବୋଲି ସ୍ମରଣ କର। ଏହି ନିର୍ଦ୍ଦେଶାବଳୀକୁ ମନୋଯୋଗ ପୂର୍ବକ ନିର୍ବାହ କରିବା ପାଇଁ ସାବଧାନ ହୁଅ। ଶିବିର ବାସ ଉତ୍ସବ। ଶସ୍ୟ ତଥା ଦ୍ରାକ୍ଷାରସ ସଂଗ୍ରହ କଲା ପରେ ତୁମ୍ଭେମାନେ 7 ଦିନ ବ୍ୟାପୀ ଶିବିର ବାସ ଉତ୍ସବ ପାଳନ କରିବ। ସେହି ଉତ୍ସବ ଦିବସରେ ତୁମେ ତଥା ତୁମ ପୁତ୍ରକନ୍ୟା, ଦାସ ଦାସୀ, ତୁମ ନଗରବାସୀ, ଲେବୀୟ ବୃନ୍ଦ, ବିଦେଶୀ, ଅନାଥ ତଥା ବିଧବା ଆନନ୍ଦିତ ହେବେ।
ପ୍ରଭୁ ତୁମ ଈଶ୍ୱରଙ୍କ ଦ୍ୱାରା ମନୋନୀତ ସ୍ଥାନରେ 7 ଦିନ ଧରି ତାହାଙ୍କ ଉଦ୍ଦେଶ୍ୟରେ ଉତ୍ସବ ପାଳନ କରିବ। ତୁମର ସମସ୍ତ ଫସଲ ତଥା ହସ୍ତ ପରିଶ୍ରମକୁ ପ୍ରଭୁ ତୁମ ଈଶ୍ୱର ଆଶିଷ ପ୍ରଦାନ କରିଥିବା ଯୋଗୁଁ ତୁମେ ସମସ୍ତେ ଆନନ୍ଦ ପ୍ରକାଶ କରିବ। ସଂବତ୍ସର ମଧ୍ୟରେ ତିନିଥର ତାଡ଼ି ରହିତ ରୁଟିର ଉତ୍ସବ, ସପ୍ତାହ ସମୂହର ପର୍ବ, ଶିବିର ବାସ ଉତ୍ସବ ପ୍ରଭୃତି ସମୟରେ ପ୍ରଭୁ ତୁମ ଈଶ୍ୱରଙ୍କ ଦ୍ୱାରା ମନୋନୀତ ସ୍ଥାନରେ ତୁମ ମଧ୍ୟରୁ ପ୍ରତ୍ୟେକ ପୁରୁଷ ସମବେତ ହେବେ। ସେମାନେ ଶୂନ୍ୟ ହସ୍ତରେ ପ୍ରଭୁଙ୍କ ସନ୍ନିଧାନକୁ ଯିବେ ନାହିଁ। ତୁମ ଉଦ୍ଦେଶ୍ୟରେ ପ୍ରଭୁ ତୁମ ଈଶ୍ୱରଙ୍କ ଦ୍ୱାରା ପ୍ରଦତ୍ତ ଆଶିଷ ଅନୁଯାୟୀ ପ୍ରତ୍ୟେକ ବ୍ୟକ୍ତି ନିଜ ସାମର୍ଥ୍ୟ ମୁତାବକ ନୈବେଦ୍ୟ ଉପହାର ଅର୍ପଣ କରିବ। ବିଚାରପତି। ପ୍ରଭୁ ତୁମ ଈଶ୍ୱରଙ୍କ ଦ୍ୱାରା ପ୍ରଦତ୍ତ ନଗରୀମାନଙ୍କ ମଧ୍ୟରେ ପ୍ରତ୍ୟେକ ଗୋଷ୍ଠୀ ନିମନ୍ତେ ତୁମ୍ଭେମାନେ ନ୍ୟାୟାଧୀଶ ତଥା ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ନିଯୁକ୍ତି ପ୍ରଦାନ କରିବ। ସେମାନେ ଜନତା ଉଦ୍ଦେଶ୍ୟରେ ନିରପେକ୍ଷତାର ସହ ନ୍ୟାୟ ବିଚାର କରନ୍ତୁ। ତୁମ ପ୍ରଦତ୍ତ ବିଚାର ରାୟ ନୀତି ବିରୁଦ୍ଧ ନ ହେଉ। ତୁମେ ପକ୍ଷପାତିତା ପ୍ରଦର୍ଶନ କରିବ ନାହିଁ କିମ୍ବା ଲାଞ୍ଚ ଗ୍ରହଣ କରିବ ନାହିଁ, କାରଣ ଲାଞ୍ଚ ଗ୍ରହଣ ଜ୍ଞାନୀକୁ ଅନ୍ଧରେ ପରିଣତ କରିଦିଏ ଓ ନୀତିନିଷ୍ଠ ବ୍ୟକ୍ତିର ଅଭିପ୍ରାୟକୁ ମୂଳ ଉତ୍ପାଟନ କରିଦିଏ। ଜୀବିତ ରହିବା ତଥା ପ୍ରଭୁ ତୁମ ଈଶ୍ୱର ପ୍ରଦାନ କରୁଥିବା ଦେଶକୁ କରାୟତ୍ତ କରିବା ଉଦ୍ଦେଶ୍ୟରେ ତୁମେ କେବଳ ନୀତିର ପଥ ଅବଲମ୍ବନ କରିବ। ଆରାଧନା ସୂତ୍ରର ଅପବ୍ୟବହାର। ପ୍ରଭୁ ତୁମ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ତୁମେ ଯେଉଁ ବଳିପୀଠ ନିର୍ମାଣ କରିବ, ତା ସମୀପରେ ତୁମେ ଆଶେରା ଦେବତା ପାଇଁ ଉଦ୍ଦିଷ୍ଟ କୌଣସି ବୃକ୍ଷ ରୋପଣ କରିବ ନାହିଁ। ତୁମ୍ଭେମାନେ କୌଣସି ସ୍ତମ୍ଭ ମଧ୍ୟ ଉତ୍ଥାପନ କରିବ ନାହିଁ। ପ୍ରଭୁ ତୁମ ଈଶ୍ୱର ତାହା ଘୃଣା କରନ୍ତି। ନିୟମାବୃତ୍ତି ଅଧ୍ୟାୟ 17। ପ୍ରଭୁ ତୁମ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ତୁମେ କୌଣସି କଳଙ୍କ କିମ୍ବା ଖୁଣ ବିଶିଷ୍ଟ ବଳଦ କିମ୍ବା ମେଷକୁ ବଳି ରୂପେ ଉତ୍ସର୍ଗ କରିବ ନାହିଁ, କାରଣ ପ୍ରଭୁ ତୁମ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ତାହା ଘୃଣ୍ୟ ଅଟେ। ତୁମ ପ୍ରତି ପ୍ରଭୁ ତୁମ ଈଶ୍ୱରଙ୍କ ଦ୍ୱାରା ପ୍ରଦତ୍ତ କୌଣସି ନଗରୀରେ ବାସ କରୁଥିବା ଜଣେ ପୁରୁଷ କିମ୍ବା ନାରୀ ପ୍ରଭୁଙ୍କ ଦୃଷ୍ଟିରେ ଯାହା ନିନ୍ଦନୀୟ ତାହା ସାଧନ କରି ତାହାଙ୍କ ବ୍ୟବସ୍ଥା ବିଧାନକୁ ଯଦି ଲଙ୍ଘନ କରେ ଏବଂ ମୋ ଦ୍ୱାରା ନିଷିଦ୍ଧ ଅନ୍ୟ ଦେବଗଣ, ସୂର୍ଯ୍ୟ, ଚନ୍ଦ୍ର କିମ୍ବା ଅନ୍ୟ କୌଣସି ଆକାଶ ଶକ୍ତିପୁଞ୍ଜର ସେବା ତଥା ଉପାସନା କରେ ବୋଲି କହି ତୁମକୁ କହିବ, ଯଦି ତୁମେ ଶୁଣିବାକୁ ପାଅ, ତେବେ ତୁମେ ତା ସମ୍ପର୍କରେ ମନୋଯୋଗ ପୂର୍ବକ ତଦନ୍ତ କରିବ। ଇସ୍ରାଏଲ ଏପରି ଏକ ନୀତି କାର୍ଯ୍ୟକଳାପ ସଂଗଠିତ ବୋଲି ପ୍ରମାଣିତ ହେଲେ, ସେହି ନୀତି କାର୍ଯ୍ୟ କରିଥିବା ପୁରୁଷ କିମ୍ବା ନାରୀକୁ ତୁମ୍ଭେମାନେ ନଗରୀର ପ୍ରବେଶ ପଥକୁ ନେଇ ଆସି ପ୍ରସ୍ତାରଘାତ କରି ନିଧନ କରିବ। ଯିଏ ମୃତ୍ୟୁଦଣ୍ଡ ଯୋଗ୍ୟ, ତା ବିରୁଦ୍ଧରେ ଦୁଇ ବା ତିନି ଜଣ ବ୍ୟକ୍ତିର ସାକ୍ଷ୍ୟ ପ୍ରମାଣ ଆବଶ୍ୟକ ହେବ। ଜଣେ ବ୍ୟକ୍ତିର ସାକ୍ଷ୍ୟ ପ୍ରମାଣ ବଳରେ କୌଣସି ବ୍ୟକ୍ତି ନିହତ ହୋଇପାରିବ ନାହିଁ। ଯେଉଁମାନେ ସାକ୍ଷ୍ୟ ପ୍ରମାଣ ଦେଇଥିଲେ, ସେମାନଙ୍କ ହସ୍ତ ନିହତ ହେବାକୁ ଥିବା ବ୍ୟକ୍ତି ଉପରେ ନିପତିତ ହେଉ। ତତ୍ପରେ ଅନ୍ୟ ଲୋକମାନଙ୍କ ହସ୍ତ ତା ବିରୁଦ୍ଧରେ ଉତ୍ଥିତ ହେବ। ଏପରି ଭାବେ ତୁମ ମଧ୍ୟରୁ ଏହି ଦୁଷ୍ଟତାକୁ ଅପସାରଣ କରିବ। ନରହତ୍ୟା, ଉତ୍ତରାଧିକାର ସମ୍ବନ୍ଧୀୟ ବିବାଦ, ଶାରୀରିକ ଅତ୍ୟାଚାର ପ୍ରଭୃତି କୌଣସି ବିଷୟକୁ ନେଇ ତୁମ ନଗରୀ ମଧ୍ୟରେ ବିବାଦ ବିଷୟ ହୋଇ ସେ ସମ୍ପର୍କରେ ରାୟ ଦେବା ତୁମ ପକ୍ଷରେ ଦୁଃସାଧ୍ୟ ହେଲେ, ପ୍ରଭୁ ତୁମ ଈଶ୍ୱରଙ୍କ ଦ୍ୱାରା ମନୋନୀତ ସ୍ଥାନକୁ ଯାଇ ଲେବୀୟ ଯାଜକ ବୃନ୍ଦ ତଥା ସେହି ଦିନମାନଙ୍କରେ ନିଯୁକ୍ତି ପ୍ରାପ୍ତ ସେଠାକାର ନ୍ୟାୟାଧୀଶ ସହ ତୁମେ ପରାମର୍ଶ ନେବ। ସେମାନେ ବିଚାର ନିଷ୍ପତ୍ତି କରି ତୁମକୁ ସେହି ରାୟ ବିଦିତ କରାଇବେ। ପ୍ରଭୁଙ୍କ ଦ୍ୱାରା ମନୋନୀତ ସ୍ଥାନବାସୀ ସେହି ବ୍ୟକ୍ତିମାନଙ୍କ ଦ୍ୱାରା ନିଷ୍ପତ୍ତି ନିଆଯାଉଥିବା ସେହି ରାୟ ମୁତାବକ ତୁମେ ସମସ୍ତ କାର୍ଯ୍ୟ ସାଧନ କରିବ। ସେମାନଙ୍କ ନିର୍ଦ୍ଦେଶାଦିକୁ ମାନିବା ପାଇଁ ତୁମେ ସାବଧାନ ହୁଅ। ତୁମ ଉଦ୍ଦେଶ୍ୟରେ ସେମାନଙ୍କ ନିର୍ଦ୍ଦେଶ ତଥା ବିଚାର ରାୟ ମୁତାବକ ତୁମେ ସମସ୍ତ କାର୍ଯ୍ୟ ସାଧନ କରିବ ଓ ସେମାନଙ୍କ ବିଚାର ରାୟରୁ ଦକ୍ଷିଣ କିମ୍ବା ବାମ ଅଭିମୁଖେ ତୁମେ ଲେଶ ମାତ୍ର ଘୁଞ୍ଚିବ ନାହିଁ। ପ୍ରଭୁ ତୁମ ଈଶ୍ୱରଙ୍କ ସନ୍ନିଧାନରେ ସେବା କରୁଥିବା ଯାଜକ ତୁମ ବିଚାରପତିଙ୍କ ଅନୁଗତ ନ ହୋଇ କେହି ଯଦି ଅହଙ୍କାର ପୂର୍ବକ କିଛି କାର୍ଯ୍ୟକାରୀ କରେ, ତେବେ ସେ ନିହତ ହେବ। ଏପରି ଭାବେ ଇସ୍ରାଏଲରୁ ତୁମେ ସେହି ଦୁଷ୍ଟତାକୁ ଅପସାରଣ କରିବ। ଜନତା ଏହା ଶୁଣି ଭୟକାତର ହୁଅନ୍ତୁ ଓ ତତ୍ପରେ ଆଉ କେବେ ହେଁ ଅହଙ୍କାର ପୂର୍ବକ କିଛି ସମ୍ପାଦନ ନ କରନ୍ତୁ। ରାଜାମାନଙ୍କ ଆଚରଣ ରୀତି। ପ୍ରଭୁ ତୁମ ଈଶ୍ୱର ତୁମକୁ ପ୍ରଦାନ କରୁଥିବା ଦେଶରେ ପ୍ରବେଶ କରି ତାକୁ ହସ୍ତଗତ କରି ତନ୍ମଧ୍ୟରେ ବସତି ସ୍ଥାପନ କଲା ପରେ, ମୋ ଚତୁଃପାର୍ଶ୍ୱବାସୀ ଜାତି ସମୂହ ସଦୃଶ ମୁଁ ମୋ ଉପରେ ରାଜୁତି କରିବା ପାଇଁ ଜଣେ ରାଜାଙ୍କୁ ନିଯୁକ୍ତ କରିବି ବୋଲି ତୁମେ ଯଦି ଚାହଁ, ତେବେ ପ୍ରଭୁ ତୁମ ଈଶ୍ୱର ଯାହାଙ୍କୁ ମନୋନୀତ କରିବେ, ତୁମେ ତାଙ୍କୁ ରାଜା ଭାବେ ନିଯୁକ୍ତି ପ୍ରଦାନ କରିପାରିବ। ତୁମ ଭ୍ରାତୃବୃନ୍ଦ ମଧ୍ୟରୁ ଜଣେ ବ୍ୟକ୍ତିକୁ ତୁମେ ରାଜା ଭାବେ ନିୟୋଜିତ କରିବ। ତୁମ ଭ୍ରାତା ହୋଇନଥିବା ଜଣେ ବିଦେଶୀ ବ୍ୟକ୍ତିକୁ ତୁମେ ରାଜା ରୂପେ ନିୟୋଜିତ କରିପାରିବ ନାହିଁ। ସେହି ରାଜା ଘଟକ ସମୂହର ସଂଖ୍ୟା ପରିବର୍ଦ୍ଧିତ କରାଇବା ପାଇଁ ବ୍ରତୀ ନ ହୁଅନ୍ତୁ। ଘଟକ ସଂଖ୍ୟାକୁ ପରିବର୍ଦ୍ଧିତ କରାଇବା ଆଶାରେ ଜନତାକୁ ଇଜିପ୍ଟକୁ ପ୍ରତ୍ୟାବର୍ତ୍ତନ ନ କରାନ୍ତୁ। କାରଣ ସ୍ୱୟଂ ପ୍ରଭୁ ତୁମକୁ ଏହିପରି କହିଅଛନ୍ତି ଯେ, ତୁମ୍ଭେମାନେ ସେହି ପଥ ଦେଇ ଆଉ କେବେ ହେଁ ପ୍ରତ୍ୟାବର୍ତ୍ତନ କର ନାହିଁ। ରାଜା ବହୁ ସଂଖ୍ୟକ ପତ୍ନୀ ଗ୍ରହଣ ନ କରନ୍ତୁ। ଗ୍ରହଣ କଲେ ତାହାଙ୍କର ମନ ପଥଭ୍ରଷ୍ଟ ହେବାର ସମ୍ଭାବନା ରହିଛି। ତଦ୍ରୂପେ ରାଜା ନିଜ ପାଇଁ ଅପରିମିତ ରୌପ୍ୟ ତଥା ସ୍ୱର୍ଣ୍ଣ ସଞ୍ଚୟ ନ କରନ୍ତୁ। ସେହି ରାଜା ସିଂହାସନବାସିନୀ ଥିବା ସମୟରେ ଲେବୀୟ ଯାଜକ ବୃନ୍ଦଙ୍କ ତତ୍ତ୍ୱାବଧାନରେ ସଂରକ୍ଷିତ ଏହି ବିଧିବିଧାନର ଏକ ନକଲ ନିଜ ପାଇଁ ପୁସ୍ତିକା ନିର୍ଘଣ୍ଟରେ ଲିପିବଦ୍ଧ କରନ୍ତୁ। ତାହା ତାହାଙ୍କର ସହବର୍ତ୍ତୀ ରହିବ ଓ ପ୍ରଭୁ ନିଜ ଈଶ୍ୱରଙ୍କ ପ୍ରତି ଭୟଭକ୍ତି ପ୍ରଦର୍ଶନ କରିବା ତଥା ଏହି ବିଧାନ ପୁସ୍ତିକାରେ ଉଲ୍ଲିଖିତ ସମସ୍ତ ବଚନ ତଥା ନିୟମକୁ ମନୋଯୋଗ ପୂର୍ବକ କାର୍ଯ୍ୟକାରୀ କରିବା ଉଦ୍ଦେଶ୍ୟରେ ସେ ତାକୁ ଆଜୀବନ ପଠନ କରନ୍ତୁ। ଏପରି ଭାବେ ନିଜ ଭ୍ରାତୃବୃନ୍ଦଙ୍କ ତୁଳନାରେ ସେ ବରଂ ଶ୍ରେୟସ୍କର ବୋଲି ହୃଦୟ ବୋଧ ନ କରନ୍ତୁ। ଏହି ଆଜ୍ଞାବଳୀ ପଥରୁ ଦକ୍ଷିଣ କିମ୍ବା ବାମ ପାର୍ଶ୍ୱ ଅଭିମୁଖେ ସେ ଲେଶ ମାତ୍ର ନ ଘୁଞ୍ଚନ୍ତୁ। ତେବେ ସେ ତାଙ୍କ ପୁତ୍ରଗଣ ଇସ୍ରାଏଲ ଉପରେ ସୁଦୀର୍ଘକାଳ ବ୍ୟାପୀ ରାଜା ରୂପେ ରାଜୁତି କରିବେ। ନିୟମାବୃତ୍ତି ଅଧ୍ୟାୟ 18। ଲେବୀୟ ଯାଜକମାନଙ୍କ ଉତ୍ତରାଧିକାର। ଇସ୍ରାଏଲର ଅନ୍ୟ ସମସ୍ତ ଗୋଷ୍ଠୀ ସଦୃଶ ଯାଜକୀୟ ଗୋଷ୍ଠୀଜ ସମସ୍ତ ଲେବୀୟମାନଙ୍କ ପାଇଁ କିଛି ଉତ୍ତରାଧିକାର ପ୍ରଦତ୍ତ ହେବ ନାହିଁ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗିତ ହୋମବଳି ବସ୍ତୁକୁ ସେମାନେ ଆହାର କରିବେ ଓ ତାହାଙ୍କ ଅନ୍ୟ ସମସ୍ତ ଉତ୍ତରାଧିକାର ସେମାନଙ୍କ ଉତ୍ତରାଧିକାରର ସୂତ୍ର ସ୍ୱରୂପ ହେବ। ନିଜ ଭ୍ରାତୃବୃନ୍ଦ ମଧ୍ୟରେ ସେମାନଙ୍କ ପାଇଁ କିଛି ଉତ୍ତରାଧିକାର ହେବ ନାହିଁ। ପ୍ରଭୁଙ୍କ ବଚନ ଅନୁଯାୟୀ ସ୍ୱୟଂ ପ୍ରଭୁ ସେମାନଙ୍କ ଉତ୍ତରାଧିକାର ହେବେ। ନୈବେଦ୍ୟ ଉତ୍ସର୍ଗ କରୁଥିବା ଜନତା ପକ୍ଷରୁ ଯାଜକମାନଙ୍କ ପାଇଁ ଉଦ୍ଦିଷ୍ଟ ଦେୟ ଏହା ଉତ୍ସର୍ଗିତ ହୋଇଥିବା ବଳଦ କିମ୍ବା ମେଷର ସ୍କନ୍ଧ ଚଟୁଆ, ଦୁଇଟି ଗାଲ ତଥା ଉଦରାଂଶ ସେମାନେ ଯାଜକମାନଙ୍କୁ ଦାନ କରିବେ।
ଶସ୍ୟ, ଦ୍ରାକ୍ଷାରସ, ତୈଳ ପ୍ରଭୃତିରେ ଆଦ୍ୟ ଫଳ ଓ ମେଷପଲରୁ ପ୍ରଥମ ଛେଦିତ ଲୋମ ମଧ୍ୟ ସେମାନଙ୍କ ପାଇଁ ପ୍ରଦତ୍ତ ହେବ। କାରଣ ତୁମର ସମସ୍ତ ଗୋଷ୍ଠୀ ମଧ୍ୟରୁ ପ୍ରଭୁ ତୁମ ଈଶ୍ୱରଙ୍କ ସନ୍ନିଧାନରେ ଦଣ୍ଡାୟମାନ ହେବା ଓ ତାହାଙ୍କ ସେବା କାର୍ଯ୍ୟ କରିବା ପାଇଁ ସେ ତାଙ୍କୁ ତଥା ତାଙ୍କ ପୁତ୍ରମାନଙ୍କୁ ଚିରକାଳ ପାଇଁ ମନୋନୀତ କରିଅଛନ୍ତି। ଇସ୍ରାଏଲ ମଧ୍ୟବର୍ତ୍ତୀ ଯେକୌଣସି ସ୍ଥାନରେ ଥିବା ତୁମ ନଗରୀମାନଙ୍କ ମଧ୍ୟରେ ବାସ କରୁଥିବା କୌଣସି ଲେବୀୟ ପ୍ରଭୁଙ୍କ ଦ୍ୱାରା ମନୋନୀତ ସ୍ଥାନକୁ ଆସିବା ପାଇଁ ଇଚ୍ଛା ପ୍ରକାଶ କଲେ ତାକୁ ଆସିବାକୁ ଦିଆଯାଉ ଓ ପ୍ରଭୁଙ୍କ ସନ୍ନିଧାନରେ ସେବା କାର୍ଯ୍ୟରତ ସହ ଲେବୀୟମାନଙ୍କ ସଦୃଶ ସେ ମଧ୍ୟ ପ୍ରଭୁ ତୁମ ଈଶ୍ୱରଙ୍କ ସନ୍ନିଧାନରେ ସେବା କାର୍ଯ୍ୟ କରିପାରିବ। ପୈତୃକ ସମ୍ପତ୍ତିର ବିକ୍ରୟରୁ ପ୍ରାପ୍ତ ନିଜ ଧନ ବ୍ୟତୀତ ଅନ୍ୟ ଲେବୀୟମାନେ ନିଜ ଭକ୍ଷଣ ପାଇଁ ପ୍ରାପ୍ତ ହେଉଥିବା ଅଂଶତୁଲ୍ୟ ଏକ ସମାନ ଅଂଶ ତାକୁ ମଧ୍ୟ ଦିଆଯାଉ। ତୁମ ଉଦ୍ଦେଶ୍ୟରେ ପ୍ରଭୁ ତୁମ ଈଶ୍ୱର ପ୍ରଦତ୍ତ ଦେଶରେ ପ୍ରବେଶ କଲା ପରେ ତୁମ୍ଭେମାନେ ସେଠାକାର ଜାତି ସମୂହର ଜଘନ୍ୟମୂଳକ ଦୁରାଚାରଗୁଡ଼ିକୁ ଅନୁସରଣ କର ନାହିଁ। ନିଜ ପୁତ୍ର କନ୍ୟାକୁ ହୋମବଳି ରୂପେ ଉତ୍ସର୍ଗ କରୁଥିବା ବ୍ୟକ୍ତି, ମନ୍ତ୍ରଜ୍ଞ, ଜ୍ୟୋତିର୍ବିଦ, ଶୁଭାଶୁଭବାଦୀ, ଯାଦୁକର, ମାୟାବୀ, ପ୍ରେତାତ୍ମା ସେବକ, କୁହୁକୀ କିମ୍ବା ପ୍ରେତାତ୍ମା ସହ ସମ୍ପର୍କ ସ୍ଥାପକ ପ୍ରଭୃତି କେହି ତୁମ ମଧ୍ୟରେ ଦୃଶ୍ୟମାନ ନ ହେଉ। କାରଣ ଏପରି କାର୍ଯ୍ୟକଳାପରେ ଲିପ୍ତ ଲୋକେ ପ୍ରଭୁଙ୍କ ସନ୍ନିଧାନରେ ଜଘନ୍ୟ ବ୍ୟକ୍ତି ଅଟନ୍ତି ଓ ସେମାନଙ୍କର ତଦ୍ରୂପ ଜଘନ୍ୟ କାର୍ଯ୍ୟକଳାପ ନିମିତ୍ତ ପ୍ରଭୁ ତୁମ ଈଶ୍ୱର ସେମାନଙ୍କୁ ତୁମ ସମ୍ମୁଖରୁ ବହିଷ୍କାର କରନ୍ତି। କିନ୍ତୁ ତୁମ୍ଭେମାନେ ପ୍ରଭୁ ତୁମ ଈଶ୍ୱରଙ୍କ ସନ୍ନିଧାନରେ ନିର୍ଦ୍ଦୋଷ ରହିବ। ଯେଉଁ ଜାତି ସମୂହକୁ ତୁମ୍ଭେମାନେ ଅଧିକାରଚ୍ୟୁତ କରିବାକୁ ଉଦ୍ୟତ ହେଉଛ, ସେମାନେ ଶୁଭାବାଦୀ ତଥା ଜ୍ୟୋତିର୍ବିଦମାନଙ୍କ ପ୍ରତି କର୍ଣ୍ଣପାତ କରନ୍ତି। କିନ୍ତୁ ପ୍ରଭୁ ତୁମ ଈଶ୍ୱର ତୁମକୁ ସେଥିପାଇଁ ଅନୁମତି ଦେଇନାହାନ୍ତି। ମୋଶେଙ୍କ ସଦୃଶ ଅନ୍ୟ ଜଣେ ପ୍ରବକ୍ତା। ପ୍ରଭୁ ତୁମ ଈଶ୍ୱର ତୁମ ଭ୍ରାତୃବୃନ୍ଦ ମଧ୍ୟରୁ ମୋ ସଦୃଶ ଅନ୍ୟ ଜଣେ ପ୍ରବକ୍ତାଙ୍କୁ ତୁମ ସକାଶେ ଉତ୍ଥାପନ କରିବେ। ତୁମ୍ଭେମାନେ କେବଳ ତାଙ୍କର ବଚନ ପ୍ରତି କର୍ଣ୍ଣପାତ କରିବ। ହୋରେବଠାରେ ସମବେତ ସମ୍ମିଳନୀ ଦିବସରେ ପ୍ରଭୁ ତୁମ ଈଶ୍ୱରଙ୍କ ସମୀପରେ ତୁମ୍ଭେମାନେ ଏହା ଭିକ୍ଷା କରିଥିଲ। କାରଣ ମୁଁ ଯେପରି ମୃତ୍ୟୁବରଣ ନ କରେ, ସେଥିସକାଶେ ପ୍ରଭୁ ମୋର ଈଶ୍ୱରଙ୍କ ସ୍ୱରକୁ ମୁଁ ପୁନରାୟ ଶ୍ରବଣ କରିବାକୁ ନ ପାଏ ବୋଲି ତୁମ୍ଭେମାନେ ସେ ସମୟରେ କହିଥିଲ। ପ୍ରଭୁ ସେହିଦିନ ମୋତେ କହିଲେ, ଯାହା କିଛି ସେମାନେ କହିଅଛନ୍ତି ତାହା ବାସ୍ତବ ଅଟେ। ସେମାନଙ୍କ ଭ୍ରାତୃଗଣ ମଧ୍ୟରୁ ତୁମ ସଦୃଶ୍ୟ ଜଣେ ପ୍ରବକ୍ତାକୁ ମୁଁ ସେମାନଙ୍କ ପାଇଁ ଉତ୍ଥାନ କରାଇବି। ମୋର ସକଳ ବଚନାବଳୀ ମୁଁ ତା ମୁଖରେ ସ୍ଥାପନ କରିବି। ଯେଉଁ ଆଦେଶ ମୁଁ ତାକୁ ଦେବି, ସେ ସମସ୍ତକୁ ସେ ସେମାନଙ୍କୁ ବିଦିତ କରାଇବ। ମୋ ନାମରେ ସେ କହୁଥିବା ମୋର ବଚନ ପ୍ରତି ଯିଏ କର୍ଣ୍ଣପାତ କରିବ ନାହିଁ, ତା ବିରୁଦ୍ଧରେ ମୁଁ ନିଜେ ପ୍ରତିଶୋଧ ନେବି। କିନ୍ତୁ ଯେଉଁ କଥା କହିବା ପାଇଁ ମୁଁ ଆଦେଶ ଦେଇନାହିଁ, ତାହା ମୋ ନାମରେ ଉଚ୍ଚାରଣ କରିବା ପାଇଁ କୌଣସି ପ୍ରବକ୍ତା ଯଦି ଉଦ୍ୟତ ହୁଏ କିମ୍ବା ଅନ୍ୟ ଦେବମାନଙ୍କ ନାମରେ ସେ କିଛି କହେ, ତେବେ ସେହି ପ୍ରବକ୍ତା ମୃତ୍ୟୁ ମୁଖରେ ପତିତ ହେବ। ଯାହା ପ୍ରଭୁଙ୍କ ଦ୍ୱାରା ଆଦିଷ୍ଟ ନୁହେଁ, ତାହା ହିଁ ଜଣେ ପ୍ରବକ୍ତା କହନ୍ତି। ଏହା ମୁଁ ବା କିପରି ଚିହ୍ନି ପାରିବି ବୋଲି ତୁମେ ନିଜକୁ ହୁଏତ ପଚାରିପାର। ଜଣେ ପ୍ରବକ୍ତା ପ୍ରଭୁଙ୍କ ନାମରେ କିଛି କହିବା ପରେ ତାହା ଯଦି ସମ୍ଭବ ହୁଏ ନାହିଁ କିମ୍ବା ସଫଳ ହୁଏ ନାହିଁ, ତେବେ ପ୍ରଭୁ ସେହି ବଚନ ଉଚ୍ଚାରଣ କରିନାହାନ୍ତି। ସେହି ପ୍ରବକ୍ତା ଅର୍ଦ୍ଧାଦ୍ୟ ପୂର୍ବକ ତାହା କହିଅଛି। ତହୁଁ ତୁମେ ତା ପ୍ରତି ଭୟଭୀତ ହେବା ଅନାବଶ୍ୟକ। ନିୟମାବୃତ୍ତି ଅଧ୍ୟାୟ 19। ଆଶ୍ରୟ ନଗରୀ ସମୂହ।
ପ୍ରଭୁ ତୁମ ଈଶ୍ୱର ଜାତି ସମୂହକୁ ବିନଷ୍ଟ କରି ସେମାନଙ୍କ ଦେଶକୁ ଯେବେ ତୁମ୍ଭମାନଙ୍କୁ ପ୍ରଦାନ କରିବେ ଓ ତୁମେ ତାକୁ କରାୟତ୍ତ କରି ସେମାନଙ୍କ ନଗରୀ ତଥା ଗୃହାଦିରେ ବସତି ସ୍ଥାପନ କରିବ, ତେବେ ପ୍ରଭୁ ତୁମକୁ ଉତ୍ତରାଧିକାର ଭାବେ ପ୍ରଦାନ କରୁଥିବା ସେହି ଦେଶରେ ତୁମେମାନେ ତିନୋଟି ନଗରୀ ନିର୍ଣ୍ଣୟ କରିବ। ତୁମ୍ଭେମାନେ ପୁଣି ସେହି ଦେଶଟିକୁ ତିନି ଭାଗରେ ବିଭକ୍ତ କରି ଯେପରି ଜଣେ ନରହନ୍ତା ସେହିଠାକୁ ପଳାୟନ କରିପାରେ, ସେହି ଉଦ୍ଦେଶ୍ୟରେ ସେଠାକାର ସେହି ତିନି ନଗରୀ ଅଭିମୁଖେ ପଥ ପ୍ରସ୍ତୁତ କରିବ। ନରହନ୍ତା ସେହିଠାକୁ ନିଜ ଜୀବନ ରକ୍ଷାର୍ଥେ ପଳାୟନ କରିବା ପାଇଁ ଉଦ୍ଦିଷ୍ଟ ଆୟୋଜନ ହେଲା। ପୂର୍ବ ଶତ୍ରୁତା ନ ରଖି ଅଜ୍ଞାତ ସାରରେ ଜଣେ ବ୍ୟକ୍ତି ନିଜ ପ୍ରତିବେଶୀକୁ ହତ୍ୟା କରିପାରେ। ଉଦାହରଣ ସ୍ୱରୂପ, ନିଜ ପ୍ରତିବେଶୀ ସମେତ ସେ ବୃକ୍ଷ କାଟିବା ଉଦ୍ଦେଶ୍ୟରେ ବନ ମଧ୍ୟକୁ ଯାଇ ବୃକ୍ଷ କାଟିବା ସମୟରେ କୁରାଢ଼ୀ ନିଜ ହସ୍ତରୁ ଖସିଯାଇ ସେହି ପ୍ରତିବେଶୀକୁ ଆଘାତ କରିବା ଫଳରେ ସେ ମୃତ୍ୟୁବରଣ କରିପାରେ। ତାହାହେଲେ ପୂର୍ବ କଥିତ ନଗରୀ ସମୂହ ମଧ୍ୟରୁ ଗୋଟିକକୁ ସେ ନିଜ ଜୀବନ ରକ୍ଷାର୍ଥେ ପଳାୟନ କରୁ। ଆଶ୍ରୟ ନଗର ଅଭିମୁଖେ ପଥ ସୁଦୀର୍ଘ ହେଲେ ନିହତ ବ୍ୟକ୍ତିର ନିପତିତ ରକ୍ତ ଉଦ୍ଦେଶ୍ୟରେ ଯିଏ ପ୍ରତିଶୋଧ ନେବାକୁ ଥିଲା, ସେ କ୍ରୋଧ ହୋଇ ସେହି ଘାତକ ବ୍ୟକ୍ତିର ପଶ୍ଚାତବର୍ତ୍ତନ କରିପାରେ ଓ ନିଜ ପ୍ରତିବେଶୀ ବିରୁଦ୍ଧରେ ପୂର୍ବ ଶତ୍ରୁତା ନଥିବା ଯୋଗୁଁ ମୃତ୍ୟୁଦଣ୍ଡ ପାଇ ଅଯୋଗ୍ୟ ସେହି ବ୍ୟକ୍ତିକୁ ନିଧନ କରିପାରେ। ଏଣୁ ତିନୋଟି ନଗରୀ ନିର୍ଣ୍ଣୟ କର ବୋଲି ମୁଁ ତୁମକୁ ଆଦେଶ ଦେଉଛି। ଆଜି ମୋ ଦ୍ୱାରା ପ୍ରଦତ୍ତ ଏହି ଆଜ୍ଞାକୁ ମନୋଯୋଗ ପୂର୍ବକ କାର୍ଯ୍ୟକାରୀ କରି ପ୍ରଭୁ ତୁମ ଈଶ୍ୱରଙ୍କୁ ତୁମ୍ଭେମାନେ ଯଦି ସ୍ନେହ କରିବ ଓ ତାହାଙ୍କ ମାର୍ଗ ଅନୁକ୍ରମେ ବିଚରଣ କରିବ, ତେବେ ପ୍ରଭୁ ତୁମ ଈଶ୍ୱର ତୁମ ପିତୃପୁରୁଷଙ୍କ ସମୀପରେ ଶପଥ ପୂର୍ବକ କରିଥିବା ଭଳି ସେ ତୁମ ଦେଶରେ ସୀମାରେଖାକୁ ବିସ୍ତାର କରି ସେମାନଙ୍କୁ ପ୍ରଦାନ କରିବେ ବୋଲି ପ୍ରତିଜ୍ଞା ଅନୁବଦ୍ଧ ହୋଇଥିବା ସେହି ସମଗ୍ର ଦେଶକୁ ତୁମ୍ଭମାନଙ୍କୁ ପ୍ରଦାନ କରିବେ। ତନ୍ମଧ୍ୟରେ ପୂର୍ବୋକ୍ତ ସେହି ନଗରୀ ସମୂହ ସହ ତୁମ୍ଭେମାନେ ଅନ୍ୟ ତିନିଗୋଟି ନଗରୀକୁ ସଂଯୋଗ କରିବ। ତାହାହେଲେ ପ୍ରଭୁ ତୁମ ଈଶ୍ୱର ଉତ୍ତରାଧିକାର ରୂପେ ତୁମ୍ଭମାନଙ୍କୁ ପ୍ରଦାନ କରୁଥିବା ସେହି ଦେଶରେ ନିର୍ଦ୍ଦୋଷ ବ୍ୟକ୍ତିର ରକ୍ତପାତ ହେବ ନାହିଁ। ଫଳରେ ସେହି ରକ୍ତପାତର ପାପର ଭାର ତୁମ ଉପରେ ଲଦି ଦିଆଯିବ ନାହିଁ। କିନ୍ତୁ କେହି ଯଦି ନିଜ ପ୍ରତିବେଶୀକୁ ଘୃଣା କରେ, ଲୁକାୟିତ ରହି ତାକୁ ଆକ୍ରମଣ କରେ ଓ ସାଂଘାତିକ କରିବା ଫଳରେ ସେ ମୃତ୍ୟୁବରଣ କରେ ଓ ତତ୍ପରେ ସେହି ନଗରୀ ସମୂହ ମଧ୍ୟରୁ ଯେକୌଣସି ଗୋଟିଏ ନଗରୀକୁ ପଳାୟନ କରେ, ତେବେ ତାର ନଗରୀବାସୀ ବୟୋଜ୍ୟେଷ୍ଠମାନେ ଲୋକ ପଠାଇ ତାକୁ ସେହିଠାରୁ ଘେନି ଆସିବେ। ରକ୍ତପାତ ସକାଶେ ପ୍ରତିଶୋଧ ନେବା ପାଇଁ ବାଧ୍ୟ ବ୍ୟକ୍ତିର ହସ୍ତରେ ତାକୁ ନିଧନ କରିବା ଉଦ୍ଦେଶ୍ୟରେ ସମର୍ପଣ କରିବେ। ତୁମ୍ଭେମାନେ ତା ପ୍ରତି ଅନୁକମ୍ପା ପ୍ରଦର୍ଶନ କରିବ ନାହିଁ, ବରଂ ତୁମ୍ଭେମାନେ ଇସ୍ରାଏଲ ମଧ୍ୟରୁ ନିଷ୍କଳଙ୍କ ରକ୍ତପାତର ଦୋଷ କାଳିମାକୁ ପରିଷ୍କାର କରିବ। ତାହା ହେଲେ ତୁମର ମଙ୍ଗଳ ହେବ। ପ୍ରଭୁ ତୁମ ଈଶ୍ୱର ତୁମକୁ ପ୍ରଦାନ କରୁଥିବା ଦେଶରେ ତୁମ୍ଭେମାନେ ଯେବେ ଉତ୍ତରାଧିକାର ପ୍ରାପ୍ତ ହେବ, ତେବେ ସେହିଠାରେ ତୁମ ପୂର୍ବ ପିତୃପୁରୁଷମାନଙ୍କ ଦ୍ୱାରା ସଂସ୍ଥାପିତ ସୀମା ଚିହ୍ନକୁ ତୁମ୍ଭେମାନେ ସ୍ଥାନାନ୍ତରିତ କରିବ ନାହିଁ। ସାକ୍ଷ୍ୟଦାନ ସମ୍ବନ୍ଧୀୟ ନିୟମ ସଂହିତା। କୌଣସି ଅପରାଧ କିମ୍ବା ଦୋଷ ଯୋଗୁଁ ଜଣେ ବ୍ୟକ୍ତିକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ କେବଳ ଜଣେ ମାତ୍ର ସାକ୍ଷୀ ଯଥେଷ୍ଟ ହେବ ନାହିଁ। କିନ୍ତୁ ଦୋଷୀ ସାବ୍ୟସ୍ତ ହେବା ପାଇଁ ଦୁଇ ବା ତିନି ଜଣ ବ୍ୟକ୍ତିର ସାକ୍ଷ୍ୟ ପ୍ରମାଣ ଆବଶ୍ୟକ ହେବ। ଜଣେ ମିଥ୍ୟା ସାକ୍ଷୀ ଯେବେ କୌଣସି ବ୍ୟକ୍ତି ବିରୁଦ୍ଧରେ ଦୋଷାରୋପ କରେ, ତେବେ ଉଭୟ ବ୍ୟକ୍ତି ପ୍ରଭୁଙ୍କ ସନ୍ନିଧାନରେ ସେହି ଦିନମାନଙ୍କରେ ସେବା କାର୍ଯ୍ୟ କରୁଥିବା ଯାଜକ ବୃନ୍ଦ ତଥା ନ୍ୟାୟାଧୀଶମାନଙ୍କ ନିକଟକୁ ଅଣା ହୁଅନ୍ତୁ। ନ୍ୟାୟାଧୀଶମାନେ ସେ ସମ୍ବନ୍ଧରେ ମନୋଯୋଗପୂର୍ବକ ତଦନ୍ତ କରିବେ। ସେହି ସାକ୍ଷୀ ଜଣେ ମିଥ୍ୟାବାଦୀ, ମିଥ୍ୟା ସାକ୍ଷୀ ଓ ସେ ନିଜ ଭ୍ରାତା ବିରୁଦ୍ଧରେ ମିଥ୍ୟା ଦୋଷାରୋପ କରିଛି ବୋଲି ପ୍ରମାଣିତ ହେଲେ, ସେ ଯାହା କିଛି ନିଜ ଭ୍ରାତା ବିରୁଦ୍ଧରେ କରିବାକୁ ଉଦ୍ୟତ ହୋଇଥିଲା, ତାହା ହିଁ ତୁମ୍ଭେମାନେ ତା ପ୍ରତି ସାଧନ କରିବ। ଏହିପରି ତୁମ ମଧ୍ୟରୁ ସେହି ଦୁଷ୍ଟତାକୁ ଲୋପ କରିବ। ଅନ୍ୟମାନେ ଏହା ଶୁଣି ଭୟଭୀତ ହୋଇ ଏପରି କାର୍ଯ୍ୟ କରିବେ ନାହିଁ। ତୁମ୍ଭେମାନେ ତା ପ୍ରତି ଅନୁକମ୍ପା ପ୍ରଦର୍ଶନ କରିବ ନାହିଁ, ବରଂ ଜୀବନ ପରିବର୍ତ୍ତେ ଜୀବନ, ଚକ୍ଷୁ ପରିବର୍ତ୍ତେ ଚକ୍ଷୁ, ଦନ୍ତ ପରିବର୍ତ୍ତେ ଦନ୍ତ, ହସ୍ତ ପରିବର୍ତ୍ତେ ହସ୍ତ ଓ ପାଦ ପରିବର୍ତ୍ତେ ପାଦର ପ୍ରତିଶୋଧ ନିଆଯିବ।
Praise the Lord, praise the Lord. ମାଥିଉଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 4। ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ପ୍ରାର୍ଥନା କରିବା। ପ୍ରଭୁ, ଆମ୍ଭମାନଙ୍କୁ ବାକ୍ୟ ଦିଅ। ଧନ୍ୟବାଦ ଯୀଶୁ, ତୁମର ପବିତ୍ର ବାକ୍ୟ ପାଇଁ, ଜୀବନ୍ତ ବାକ୍ୟ ପାଇଁ ଆଜି ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।